ଜନବସତି ମୁହାଁ ହାତୀ ପଲ। ଚନ୍ଦକାରୁ ଫେରି ଏବେ ଆଠଗଡ଼ ଖୁଣ୍ଟୁଣୀ ରେଞ୍ଜରେ 15 ଟିକିଆ ହାତୀ ପଲ ବୁଲୁଛନ୍ତି। ଗାଁ ପାଖରେ ରାସ୍ତା ଉପରେ ହାତୀଙ୍କୁ ଦେଖି ଏବେ ଲୋକେ ଛାନିଆ। ଧାନ ପାଚିବା ସମୟରେ ହାତୀ ମାଡ଼ି ଆସିଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଉପରେ ନଜର ମଧ୍ୟ ରଖିଛନ୍ତି। ଆଠଗଡ଼ ଖୁଣ୍ଟୁଣୀ ରେଞ୍ଜ ଅନ୍ତର୍ଗତ ବାଳି, ବ୍ରାହ୍ମଣବସ୍ତ, ବଉଳ ଗାଁ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମର ଆଠଗଡ଼ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ହାତୀ ଯେହେତୁ ଆସିଛନ୍ତି, ହାତୀ ପଲ, ତାକୁ ନେଇକି ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ କଣ ତାଙ୍କୁ ଘୋଡ଼ିବା ପାଇଁ କଣ ସବୁ ତତ୍ପରତା ବର୍ତ୍ତମାନ ପ୍ରଦର୍ଶନ କରୁଛି?
ଦେଖନ୍ତୁ ଦୁର୍ଗା, ଇଏ ସିଧାସଳଖ ଦୃଶ୍ୟ ଯୋଉ ରହିଛି ହାତୀ ପଲ। ବର୍ତ୍ତମାନ ଦେଖନ୍ତୁ, ଧାନ ଅମଳର ସମୟ, ଯୋଉ ପାଚିଲା ଧାନ କ୍ଷେତରୁ ବର୍ଷ ଯାକର ଆହାର ସାଉଁଟୁଛି ଚାଷୀ। ଆଉ ଏଇ ସମୟରେ ହିଁ ଚନ୍ଦକା ଛାଡି ଯୋଉ ହାତୀ ପଲ ଆଠଗଡ ରେଞ୍ଜକୁ ଆସନ୍ତି, ଆଠଗଡ, ଖୁଣ୍ଟୁଣୀ ଏସବୁ ରେଞ୍ଜର ଯୋଉ 15 ଟିକିଆ ହାତୀ ପଲ ଫେରିଛନ୍ତି, ଏମାନେ ଯୋଉ ଖୁଣ୍ଟୁଣୀ ରେଞ୍ଜର ଯୋଉ ବାଳି, ବଉଳ ଏବଂ ଜାତୀୟ ରାଜପଥ କଡରେ ଥିବା ବିଭିନ୍ନ ଗାଁ କୁହନ୍ତୁ, ଛୋଟ ଛୋଟ ଯୋଉ ରାସ୍ତା କଡରେ ଦୋକାନ ରହିଛି, ସେ ପାଖାପାଖି ବୁଲୁଛନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ଗ୍ରାମବାସୀ କୁହନ୍ତୁ, ଚାଷୀ କୁହନ୍ତୁ। କାରଣ ଯେତେବେଳେ ଚାଷୀମାନେ ଧାନ କ୍ଷେତକୁ ଯାଉଛନ୍ତି ଧାନ ଆଣିବା ପାଇଁ, ଯେହେତୁ ହାତୀ ପଲ ରହିଛି, ସେମାନଙ୍କ ମନରେ ମଧ୍ୟ ଭୟ ଅଛି। କାରଣ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏଇ ଆଠଗଡ ଖୁଣ୍ଟୁଣୀ ରେଞ୍ଜରେ କେତେବେଳେ ହାତୀଙ୍କ ଦ୍ଵାରା
ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯଦିଓ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ, ତେବେ ଯୋଉ ବର୍ଷ ଯାକର ଆହାର ସାଉଁଟୁଛି ଚାଷୀ, 15ଟି ହାତୀ ପଲ ଯେଉଁ ବିଲରେ ବସୁଛନ୍ତି, ସମ୍ପୂର୍ଣ୍ଣ ଫସଲ ନଷ୍ଟ ହଉଛି ଏବଂ ଯେଉଁଥିପାଇଁ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହଉଛନ୍ତି। ବନ ବିଭାଗ ହାତୀମାନଙ୍କୁ ଘଉଡଉଛି, ସେମାନଙ୍କ ଉପରେ ନଜର ରଖୁଛି। କିନ୍ତୁ ଯେହେତୁ ଚାରିଆଡେ ଏଇ ଯୋଉ ଖୁଣ୍ଟୁଣୀ ରେଞ୍ଜର ବିଭିନ୍ନ ସ୍ଥାନରେ କଳକାରଖାନା ଗଢି ଉଠୁଛି, ଏହି ହାତୀ ପଲ ଜଙ୍ଗଲ ଛାଡି ଏବେ ଜନବସତି ମୁହାଁ ହଉଛନ୍ତି, ଫସଲ ମୁହାଁ ହଉଛନ୍ତି, ଯେଉଁଥିପାଇଁ ଅନେକ ଚାଷୀ କ୍ଷତିଗ୍ରସ୍ତ ହଉଛନ୍ତି ଏବଂ ବହୁ ଅସୁବିଧାରେ ପଡୁଛନ୍ତି, ଯେଉଁଥିପାଇଁ ହାତୀ ପଲଙ୍କୁ ଘଉଡେଇବା ପାଇଁ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଦୁର୍ଗା,
ବନ ବିଭାଗ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି କି ଯେ ହାତୀ ଯେହେତୁ ଆସିଛନ୍ତି, ଏତେ ସଂଖ୍ୟକ ହାତୀ, ତ ସେମାନେ କେମିତି ସଚେତନ ରହିବେ, ହାତୀ ପାଖକୁ ନ ଯିବେ, ଏମିତି କିଛି କରୁଛନ୍ତି କି ସଚେତନ?
ଦେଖନ୍ତୁ, ଅନେକ ସଚେତନତା ହଉଛି। ଯଦି ଗତ କିଛି ଦିନ କଥା କହିବା, ଯୋଉ ହାତୀ ପଲ ଭିତରୁ ଗୋଟିଏ ହାତୀ ପଲ ଜଙ୍ଗଲରେ ହୁଏତ ଶିକାରୀର ଆକ୍ରମଣ ହେଇପାରେ, କଣ ଖାଦ୍ୟରେ ଦିଆଯାଇଥିଲା, ଯେଉଁଥିପାଇଁ ତା ବିସ୍ଫୋରଣ ଘଟି ହାତୀ ଗଭୀର ଆହତ ହୋଇଥିଲା। ତାକୁ ଟ୍ରାଙ୍କୁଲାଇଜ କରି ବର୍ତ୍ତମାନ କପିଳାସରେ ରଖାଯାଇ ତାକୁ ଚିକିତ୍ସିତ କରାଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହାତୀଙ୍କୁ ଘଉଡେଇବା ପାଇଁ ଯଦିଓ ବନ ବିଭାଗ ପାରୁନାହିଁ।
ନିହାତି ନୀଳକଣ୍ଠ, ଆପଣ ଯାହା ସୂଚନା ଦେଉଛନ୍ତି, ଖୁଣ୍ଟୁଣୀ ରେଞ୍ଜରେ 15 ଟିକିଆ ହାତୀପଲ ଯେହେତୁ ବୁଲୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି ବର୍ତ୍ତମାନ ସମୟରେ ସେମାନଙ୍କୁ ଘଉଡ଼େଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।